ସମସ୍ତଙ୍କୁ ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ସୁନାବେଶ ଆଜି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଅପୂର୍ବ ସ୍ୱର୍ଣ୍ଣବେଶ। ପ୍ରଭାତ ଭାଇ ମୋତେ 2-3 ଥର ଫୋନ୍ କରିଥିଲେ। ମୋ ଜନ୍ମ ମାଟିରେ ପରିବେଷଣ କରିବାର ମୋର ସୌଭାଗ୍ୟ ଅଛି। ଆପଣମାନଙ୍କର ଭଲ ପାଇବା। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଗୀତ ଇଏ। ଆସନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ପହଣ୍ଡିରେ ଯାଆନ୍ତି ରଥକୁ, ଏ ବର୍ଷ ଆପଣମାନେ ଜାଣିଛନ୍ତି, ଜାଣିକି କେହି କରନ୍ତିନି ଆଜ୍ଞା, କୌଣସି ଭୁଲ କହି ଜାଣିକି କରନ୍ତିନି। ବଳିଆର ଭୁଜ ଆଜି ଖସି ଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବେ। ଜ୍ଞାନୀ ଗୁଣୀ ପଣ୍ଡିତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆସନ୍ତୁ, ପରବର୍ତ୍ତୀ ଗୀତ ଆପଣମାନଙ୍କୁ ଶ୍ରବଣ କରି। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ, ସେଥିପାଇଁ ତୁମ ଚରଣରେ ନାଚେ କୋଟି କନ୍ଦର୍ପର ସ୍ୱର।
ସହୋଦରୁ ଏ ସାତ ପର ଶ୍ରୀ ଚରଣେ ଆଶା କରି ଦେଖି ନାହିଁ ତୁମ ସେଇ ଗଜମୁଖ, ଯାଉ ପଛେ ଦିନ ସରି। ଓ ସଖା ସହୋଦରୁ ହେଲି ସାତ ପର ଶ୍ରୀ ଚରଣେ ଆଶା କରି ଦେଖି ନାହିଁ ତୁମ ସେଇ ଗଜମୁଖ, ଯାଉ ପଛେ ଦିନ ସରି। ଚକା ଆଖିଆ ଚକା ଆଖିଆ ବଡ଼ ଦାଣ୍ଡେ ରଥ ଗଡ଼ୁଥାଉ, ତୋ ପୁଣ୍ୟ ଧାମରେ ପିଣ୍ଡରୁ ପରାଣ ଚାଲିଯାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲିଯାଉ। ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁରାଏ ନୀଳ ଚକ୍ରେ ବାନା ଉଡ଼ୁଥାଉ, ବଡ଼ ଠାକୁରାଏ ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲିଯାଉ। ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, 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 ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଲୁଣକୁ ପଚରାଗଲା, ଲୁଣ ତୁ କୋଉଠୁ ଆସିଛୁ? ନା ମୁଁ ସମୁଦ୍ରରୁ ଆସିଛି। ନା ରେ ଲୁଣ, ତୁ ସମୁଦ୍ରରୁ ଆସିଛୁ ଯଦି ସମୁଦ୍ରର ଗଭୀରତା କେତେ ଜାଣିଛୁ? ଲୁଣ କହିଲା, ସତେ ତ ମୁଁ ସମୁଦ୍ରରୁ ଆସିଛି ସତ, ହେଲେ ସମୁଦ୍ରର ଗଭୀରତା କେତେ ଜାଣିନି। ଆଜ୍ଞା ଲୁଣ ଫେରିଗଲା ସମୁଦ୍ରର ଗଭୀରତା ମାପିବା ପାଇଁ। ସମୁଦ୍ରର ଗଭୀରତା ମାପୁ ମାପୁ ଲୁଣ ସିନା ସମୁଦ୍ରରେ ମିଳେଇଗଲା ଆଜ୍ଞା, ଲୁଣ ସିନା ସମୁଦ୍ରରେ ଲୀନ ହେଇଗଲା, ସମୁଦ୍ରର ଗଭୀରତା ମାପି ପାରିଲା ନାହିଁ ଆଜ୍ଞା। ସେମିତି ଜଗନ୍ନାଥ ମହାପ୍ରଭୁଙ୍କ କଥା କିଏ କହିବ ଆଜ୍ଞା? ଜଗନ୍ନାଥ ମହାପ୍ରଭୁଙ୍କ କଥା କହୁ କହୁ ସିନା ତାଙ୍କ ଚରଣାରବିନ୍ଦରେ ନିଜେ ଲୀନ ହେଇଯିବ ଆଜ୍ଞା। ଜଗନ୍ନାଥଙ୍କ କଥା କେହି କହିପାରିବାନି, କେହି ମଧ୍ୟ ଶୁଣିପାରିବାନି। ମହାପ୍ରଭୁ ନିଜେ ଆସି କାହା ଭିତରେ କୁହନ୍ତି, ନିଜେ ଆସି କାହା ଭିତରେ ଶୁଣନ୍ତି। ଏମିତିକା ଠାକୁର ମୋ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ଆଜ୍ଞା। ତେଣୁ ଜୋରଦାର କରତାଳି ଆସିବ ଗୁରୁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ସାରଙ୍କ ପାଇଁ। ଆସନ୍ତୁ ତାଙ୍କରି କଣ୍ଠରୁ ସୁନ୍ଦର ଭାବରେ ମାନଙ୍କ ପାଇଁ। ଜୟ ଜଗନ୍ନାଥ।
ସୀମା।
କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତନେ ହରି, କାଢ଼ି ତନେ ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାରେ ବିନା ପାନ ଦୁଆରକୁ ମାଗି ଯିବି ନାହିଁ ଭିକ। ଭିକାରୀ କରିବା ତେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାରେ ବିନା ପାନ ଦୁଆରକୁ ମାଗି ଯିବି ନାହିଁ ଭିକ। ଇଚ୍ଛାମୟ ଇଚ୍ଛାରେ ତୁମର, ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଦିଅ ମୋର ଥାଳ ଭାଙ୍ଗି। କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାକୁ ଆଉ? କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ। ଖାଲି ହାତେ ପଛେ ଫେରିଯିବି ମୁହିଁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ବଡ଼ ଦାଣ୍ଡେ ଛାଡ଼ି ହୁରି। କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତନେ ହରି, କାଢ଼ି ତନେ ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡେ ଛାଡ଼ି ହୁରି, କଲ ଦାଣ୍ଡର ଭିକାରୀ। ମହାପ୍ରଭୁ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ଟିକେ ଗାଏ। ଆସନ୍ତୁ ସେଇଭଳି ଏକ ଗୀତ ଗୋବିନ୍ଦ।
ହ୍ୟାଲୋ ହ୍ୟାଲୋ। ଭାବର ଠାକୁର, ରସିକ ଠାକୁର। ଆମେ ମନୁଷ୍ୟ ଜୀବନରେ ଯେତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ନିର୍ଘଣ୍ଟ ଜୀବନର, ମନୁଷ୍ୟ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଯାହା ବି ଆପଣମାନେ ଦାନ୍ତ ଘଷନ୍ତୁ କି ଜଳଖିଆ କରନ୍ତୁ କି ଦ୍ୱିପହର ଖାଦ୍ୟ ହଉ କି ସନ୍ଧ୍ୟାବେଳର ଜଳଖିଆ ହଉ, ରାତିର ଭୋଜନ ହଉ, ମହାପ୍ରଭୁ ଜଗନ୍ନାଥଙ୍କର ସବୁ ସେଇ ନୀତିକାନ୍ତି ହୁଏ। କିନ୍ତୁ ଗୋଟିଏ ଜିନିଷ ସବୁବେଳେ ମହାପ୍ରଭୁ ଶୁଣନ୍ତି, ସେଇ ଗୀତ ଶୁଣିଲେ ଉଠନ୍ତି, ସେଇ ଗୀତ ଶୁଣିଲେ ଶୁଅନ୍ତି। ଜଗନ୍ନାଥଙ୍କର ଶ୍ରୀ ଗୀତ ଗୋବିନ୍ଦ, ଯାହା ଜୟଦେବ କୃତ ଲେଖା, ପଞ୍ଚମ ସର୍ଗ। ଆପଣମାନେ ଗୀତ ଗୋବିନ୍ଦ ଶୁଣିଥିବେ। ଆସନ୍ତୁ ପଦେ ଗାଇବି। ଆମର ପ୍ରସନ୍ନ ଭାଇ ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ଏବଂ ଉଦ୍ଘୋଷକ। ଆପଣମାନେ ଏଠାରେ ଯେତେ କଳାକାରମାନଙ୍କୁ ଦେଖୁଛନ୍ତି, ସମସ୍ତେ ଜଣେ ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ, ବାଦକ ଏବଂ ଏ ପିପିଲି ମାଟି ନିହାତି ଭାବରେ ତାଙ୍କ ପାଖେ ଚିର କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି କଳାକାର ଆମେ ମଞ୍ଚରେ ପାଇଛେ। ଟିକେ ଜୋରଦାର କରତାଳି ଦେବା କଳାକାରମାନଙ୍କ ପାଇଁ। ମୁଁ ତ ଆପଣମାନଙ୍କୁ ସବୁବେଳେ ସକାଳୁ ସନ୍ଧ୍ୟା ସମସ୍ତେ ଦେଖାହେଉଛି। ଟିକେ କରତାଳି ଆଉ ଟିକେ ଜୋରଦାର କରତାଳି ଦେବା। କୁଣ୍ଠା କାହିଁ କରୁଛନ୍ତି? ହଁ, ଜୟ ଜଗନ୍ନାଥ। ଟିକେ ସମସ୍ତେ ହାତ ଉପରକୁ କରିଦେବା। ଜୟ ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ମହାପ୍ରଭୁ ବହୁତ ଭଲ ପାଆନ୍ତି। ସଂସାରରେ ଯଦି ଶ୍ରେଷ୍ଠ ଗୀତ ଥାଏ, ସେ ହେଉଛି ଗୀତ ଗୋବିନ୍ଦ। ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସନ ବନମାଳୀ, କେଳି ଚଲନ୍ମଣି କୁଣ୍ଡଳ ମଣ୍ଡିତ, କେଳି ଚଲନ୍ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡଯୁଗ ସ୍ମିତ ଶାଲି, ହରି ମୁଖ ମଧୁଲିକାରେ, ହରି ମୁଖ ମଧୁଲିକାରେ, ବିଳସତି ବିଳାସିନୀ କେଳି ପରେ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସନ ବନମାଳୀ। ପୀନ ପୟୋଧର ହର ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଉପଲକ୍ଷେ ଆଜିର ଭଜନ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରିଥିବାରୁ ଟିକେ ଆପଣମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ ଆପଣମାନଙ୍କ ପାଇଁ। ମଞ୍ଚ ସମ୍ମୁଖରେ ବସିଥିବା ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନମସ୍କାର। ମନୋଜ ଭାଇ ସବୁବେଳେ କୁହନ୍ତି ସର୍ବେଶ୍ଵର ଗୋଟେ ଗାଇବା ଦରକାର। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ସୁନାବେଶ ଆଜି। ଦୋଳେ ସଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତ୍ୱं ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତୁମରି ନାରେ ସକାଳ ଆରମ୍ଭ, ତୁମରି ନାରେ ସକାଳ ଆରମ୍ଭ, ତୁମରି ନାରେ ଦିନ ସରେ, ତୁମରି ନାରେ।
ବୋଲି ଗଙ୍ଗା ହେଲା ପୁଣ୍ୟବତୀ, ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାପକୁ ପୋଡ଼ି ହେଲା ବଲି, ସତୀ ହେଲା ବୃନ୍ଦାବତୀ, ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଣେ ବଉଳ ଧରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମକୁ ଛାଡ଼ିଲେ ଦୁନିଆ ଅନ୍ଧାର, ଅନ୍ଧାର ମୋ ଚଲା ପଥ, ଅନ୍ଧାର ମୋ ଚଲା ପଥ। ତୁମକୁ ଛାଡ଼ିଲେ ରାମାୟଣ କଥା ଲାଗେ ନାହିଁ ଜମା ସତ, ଲାଗେ ନାହିଁ ଜମା ସତ। ତୁମରି ହାତରେ ପଞ୍ଚଜନ୍ୟ ଶଙ୍ଖ, ତୁମରି ହାତରେ ପଞ୍ଚଜନ୍ୟ ଶଙ୍ଖ, ବାଜିଲେ ସଂସାର ଦୁଃଖ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ପତର କଣେ ବଉଳ ଧରେ। ଜୟ ଜଗଦୀଶ ହରେ ହରେ, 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 ଜୟ ଜଗଦୀଶ ହରେ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। ନଦିନ ପାଇଁ ତମେ ଗଲେ, ନଦିନ ପାଇଁ ତମେ ଗଲେ, ମୁଁ ଅନ୍ନ ପରସିବି କାହାକୁ? ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରତ୍ନ ସିଂହାସନ ମାଉସୀ ମା ଘରକୁ ଯାଉଛନ୍ତି 9 ଦିନ, ତେଣୁକରି ମହାଲକ୍ଷ୍ମୀ ବହୁତ ମନସ୍ତାପ କରୁଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ।
ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ ମୁଁ ସୁବେଶ କରିବି କାହାକୁ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣି ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ଓ ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ନଦିନ ପାଇଁ ତମେ ଗଲେ, ନଦିନ ପାଇଁ ତମେ ଗଲେ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ୟା ପରେ ଶେଷ ଗୀତ, କାରଣ କଳାକାର ଭାଇମାନେ ଖାଲି ଆମର ଅନୁରୋଧ ଟିକେ ଜୋରଦାର କରତାଳି ଦେବା। ଜୟ ଜଗନ୍ନାଥ, ଟିକେ ସମସ୍ତେ ହାତ ଉପରକୁ କରିଦେବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ। ଧନ୍ୟବାଦ। ସମସ୍ତଙ୍କ ହାତରୁ ଆଉ ଟିକେ ମିଠା ମିଠା କରତାଳି ଆସିବ। ମଞ୍ଚକୁ ନିବେଦନ କରିବି କଣ୍ଠଶିଳ୍ପୀ ଦୀପକ କୁମାର, ତାଙ୍କରି କଣ୍ଠରୁ ଆପଣମାନଙ୍କ ପାଇଁ ଶେଷ ଅର୍ଘ୍ୟ। ଜୟ ଜଗନ୍ନାଥ।